ନହେଲେ ଆସିକି 2-3 ଦିନ ହେଲାଣି କଣ୍ଟିନ୍ୟୁ ଆସିକି ଏଠି ଘଣ୍ଟେ ନା ଶୋଇଗଲା, ରାତିରେ ମୋତେ କଦାପି ନିଦ ହଉ। ଏଇ ଜୁତା କିଏ କ'ଣ ଦେଖାଏ ଭିଡ଼ିଓରେ, ମୁଁ ଦେଖା ଦଉଛି। ଦେଖୁଛ ନା, ଭଲ ହେଇଛି ନା? ବ୍ଲାକ୍ ବ୍ଲାକ୍ ମଜୁରୀ ଖର୍ତ୍ତା ହେଇଛି ହେଲା। ଏଇଟା ମୋର ଗାମଛା, ଡ୍ରେସ୍ ନୁହଁ। ତ hey guys, good morning to all. This is my Ganesh. Welcome back to my YouTube channel in another new vlog. तो चलो आज की ब्लॉग शुरुआत करते हैं और थोड़ा कुछ मस्ती करते हैं। ତ ଏବେ ଟାଇମ୍ ହେଲା 11:10। ତ ଫାଇନାଲି ଆଜି ଦୀର୍ଘ ୱାନ୍ ମନ୍ଥ ପରେ ମୁଁ ଆଜି ବହୁତ ଜଲ୍ଦି ଉଠିଛି। ତ ଜଲ୍ଦି ଉଠିବାର କିଛି ନା କିଛି ରିଜନ୍ ଥିଲା, ତ ସେଥିପାଇଁ ଜଲ୍ଦି ଉଠି ପଡ଼ିଲି। ଆଉ ବାଳଟା ଦେଖୁଛ, ନୂଆ ନୂଆ କଲର୍ କରିଛି ହେଲା। ସେ ବ୍ଲଗ୍ ତ ଦେଖିକି ଜାଣିଥିବ କେମିତି ସେତେବେଳେ ଦେଖାଯାଉଥିଲା। ଆଉ 4-5 ଦିନ ଯିବ, ତାପରେ ବାଳଟା ମୋର ଠିକ୍ ମେଜରମେଣ୍ଟକୁ ଆସିଯିବ ହେଲା, ଠିକ୍ ଅଛି, ସେମିତି କଥା। ତ ଏବେ ଯାଇଥିଲି ମୁଁ ଚପଲ ଆଣିବାକୁ ଯାଇଥିଲି, ମାନେ ସ୍ୟାଣ୍ଡେଲ ଆଣିବାକୁ ଯାଉଥିଲି, କାହିଁକିନା ବାର ବାର ସେ ଚପଲଟା ଛିଡ଼ୁଥିଲା। ଆଉ ଏମିତି ରେଗୁଲାର 150 ଟଙ୍କା ବାଲା ଚପଲ ଆଣୁଥିଲି, ଛିଡ଼ି ଯାଉଥିଲା। ତ ଭାବିଲି ନାଇଁ, ଟିକେ ଆଜି ଶୋଇଲି ବି 8ଟାରେ ଶୋଇଲି, ସେ ଭାଇ ସହିତ ଟିକେ କଥା ହେଉଥିଲି, 8ଟାରେ ଶୋଇଲି। କହିଲି ନାଇଁ, ଆଜି ସଟରଡେ ମାର୍କେଟ ଅଛି, ଆଜି ଶନିବାର, ତ ଆଜି ସଟରଡେ ମାର୍କେଟ ଅଛି, ଟିକେ ଗୋଟେ ବଡ଼ ମାର୍କେଟ ଅଛି, ତ ସେଠି ଗଲେ ଭଲ ଭଲ ମାନେ ମାର୍କେଟଟା ତ ସବୁ କିଛି ମିଳେ। ତ ଯାଇଥିଲି ଆଉ ସେ ବ୍ଲାକ୍ ସ୍କ୍ରିନ୍ ଆଣିବା ପାଇଁ ବି କିଛି କାମ ଥିଲା। ମୁଁ ନାଇଁ, ସେପଟରେ ଗଲେ ସବୁ କିଛି ମିଳିଯିବ। ତ ଦେଖ ସାରା ତ ସିନ୍ଟା ଏଭଳି ଥିଲା କି ପୁରା ମାନେ ଷ୍ଟାର୍ଟ କଲା ବେଳକୁ ଠିକ୍ ଟାଇମ୍ରେ ଆମର ଜେକ୍ ସାର୍ ମରିଗଲେ, ତ ସେଥିପାଇଁ ବ୍ଲଗ୍ଟା ବନ୍ଦ କରିଦେଲି। ମୁଁ ନାହିଁ, ମାଲିକ ଲୋକ ନା, ଗୋଟେ ଦେଖିଲେ କ'ଣ, ସେଥିପାଇଁ ବନ୍ଦ କରିଦେଲି। ତାପରେ ଏପଟରେ ମୁଁ ଏଠି ଶୋଇଥିଲି, ଏଠି ବିଛଣା ବି ଗୁଟେଇ ଦେଲି, ସେଟା ବି ଗୋଟେ କାମ ହେଇଗଲା। ତ ଚାଲ ଏବେ ବିସ୍ତର ଫିସ୍ତର ଟିକେ ଗୁଟେଇବା। ତାପରେ ଆଗକୁ ଆଜି ମାନେ ବହୁତ, ଆଜି ଶନିବାର, ମାଛ ଫାଛ 20-25 ହଜାର ଟଙ୍କା ମାଛ ଆସିଛି। ମାଛ ବି ବହୁତ କ୍ଲିନ୍ ସଫା କରିବାର ଅଛି, ବହୁତ କାମ। ତ ଦେଖାଯାଉ କ'ଣ ହେଉଛି, ଦେଖିବା ଆଉ ଚାଲ। Hi guys, what's up? Good morning to all. This is Ganesh. Welcome back to my channel. ତ ଏବେ ଚାଲ ଯିବା, ବିଛଣା ଗୁଡ଼ାକ ଉଠେଇ ଷ୍ଟୋରରେ ଭରିବା। ତ ଏମିତି ଇସ୍, ଏ ଗାଡ଼ି ସବୁ ଯାଉଛି, ପୁରା ବିରକ୍ତି ଲାଗୁଛି। ତ ଏ ମୋ ସୁଇଚ୍ ବୋର୍ଡ଼ ତିନିଟା ପ୍ଲଗ୍ ମାରିଛି, ତାକୁ ଉଠେଇକି ପୁଣି ରଖିବାକୁ ପଡ଼ିବ। ଆଉ ବାକି ରହିଲା ଏଠି ଚାର୍ଜର ଦୁଇଟା ଲାଗିଛି, ଏଇଟା ଚାର୍ଜର। ତ ଦେଖିପାରୁଥିବ କେମିତି ତିନିଟା ଲାଗିଛି, କାହିଁକିନା ମୋତେ ତିନିଟା କମ୍ପଲସରି ଦରକାର ହୁଏ ୟ ୟ, କାହିଁକିନା ଗୋଟେ ଆଇଫୋନ୍, ଗୋଟେ ବ୍ଲୁଟୁଥ୍, ଗୋଟେ ଆଣ୍ଡ୍ରଏଡ଼୍ ପାଇଁ ତିନିଟା ମୋର କମ୍ପଲସରି। ତ ଏଗୁଡ଼ା ସବୁ ଗୋଟେଇ ଗୋଟାଇକି ପୁଣି ଭରିବାକୁ ପଡ଼ିବ, କାହିଁକିନା ଏପଟରେ ବହୁତ ଲେଟ୍ ହେଲାନି ମୋର। ୱାରଟା ଯାଇ ଖୋଲିଦିଏ, ମୁଁ ଅଲରେଡ଼ି ଖୋଲି ଦେଇଛି। ଆଉ ତାପରେ ସୁଇଚ୍ ବନ୍ଦ କରିଦେଇକି ତାପରେ ଗୋଟେଇ ଗୋଟାକି ତାକୁ ଷ୍ଟୋରରେ ଭରିବା। ଆଉ ତ ୱାରଟା ଟିକେ ଲଙ୍ଗ୍ କାହିଁ ଅଛି, ତାକୁ ଗୋଟେଇବାକୁ ପଡ଼ିବ, କାହିଁକିନା କ'ଣ କହିବି, ଏମିତି କଥା। ଗାଡ଼ି ସାଉଣ୍ଡ ହେଉଛି ବୋଲି ମୁଁ ଏ ଭଏସ୍ଟା ମାନେ ନିଜେ ଏବେ ଅରିଜିନାଲ୍ ଭଏସ୍ କାଟିକି ମୁଁ ଏବେ ମାନେ ନିଜେ ଅନ୍ ଭଏସ୍ରେ କହୁଛି। ଆଉ ଶୋଇକି ଉଠିଲି ତ କେମିତି କ'ଣ କରିବି ସେଇଟା ଜାଣିପାରୁନି, ତ ସେମିତି ଆଉ। ତ ଦେଖିପାରୁଥିବ କେମିତି ୱାରଟା ଛୋଟ ରଖିଛି। ଆଉ ଯେତେବେଳେ ମୁଁ ଯୁଆଡ଼େ ବି ଗଲେ ନା, ଯେଉଁଠି ମୁଁ ଯିବି ମାନେ ମୋ ମଥା ପାଖ, ମୁଁ ଶୋଇବା ପାଖରେ ମୋର ସୁଇଚ୍ ବୋର୍ଡ଼ କମ୍ପଲସରି ରହିବା ଦରକାର। ନାଇଁ ନା, ମୋର ତିନିଟା ତିନିଟା ଫୋନ୍, ଗୋଟେ ବ୍ଲୁଟୁଥ୍, ଏୟାରପୋଡ଼୍ସ ଏବେ ହେଲା ପାଞ୍ଚଟା, ତ ସବୁଟା ମ୍ୟାନେଜ୍ କଲା ବେଳକୁ ସୁଇଚ୍ ବୋର୍ଡ଼ ତ କମ୍ପଲସରି ଦରକାର ହୁଏ ମୋତେ। ତ ଛୋଟ ବି ରଖିଛି ୱାରଟା, କାହିଁକି ନା ମୋର ଏଇଠି ପାଖରେ ମୁଁ ରେଷ୍ଟୁରାଣ୍ଟରେ ଭିଡ଼ିଓ କରୁଛି, ତ ମୋତେ ପାଖରେ ସୁଇଚ୍ ବୋର୍ଡ଼ ମିଳିଯାଉଛି। ତ ଚାଲ ରଖିଦେବା ତାକୁ, ତାପରେ ଷ୍ଟୋରରେ ଯାଇକି ମୋର ବିଛଣା ଗୁଡ଼ା ଭରିବା। ପାଖକୁ ଗଲେ ଦେଖେଇବି, ଚାଲ ଦେଖିବ ଆଉ। ତ ଇଏ ରହିଲା ବିସ୍ତର, ମୋତେ ଷ୍ଟୋରରେ ପକେଇବାର ଅଛି। ତ ଏଇଟା ହେଲା ଆମ ଷ୍ଟୋର ହେଲା ମାଲ, ମାନେ ଷ୍ଟୋର କହିଲା ବେଳକୁ ପଛରେ ମଦ ଦେଖୁଛ ନା, ମାନେ ଷ୍ଟୋର ଆକ୍ଚୁଆଲି ଓନ୍ଲି ମଦ, ମାନେ ତଳ ଯୋଉ ପେଟି ଫେଟି ପଡ଼ିଛି ସବୁ ମଦ। ଲାଇନ୍ରେ ବି ଦେଖ, ଏପଟେ ସେପଟେ, ତାପରେ ଏପଟେ ଯେଉଁ ଅଛି ଏପଟେ ସେପଟେ ପୁରା ପୁରା ଲାଇନ୍ ମଦ। ତଳ ପେଟି ସବୁ ଦେଖ, ଥମ୍ସଅପ୍ ଟ୍ରେ ଇଏ ସବୁ ଦେଖ, ସବୁ ମଦ। ଏଠି ଡ୍ରିଙ୍କ ପାଇଁ କେବଳ ରଖାହେଇଛି ହେଲା। ଏ ମଝିରେ ଗୋଟେ ବଢ଼ିଆ ଦେଖ, ୱେଦର ପାଇଁ ଦେଖୁଛ ନା, ନଡ଼ିଆ ଗଛ କେମିତି କ'ଣ ସିଷ୍ଟମରେ ହେଇଛି, ମଝିରେ ହୋଲ୍ କରାହେଇଛି, ବହୁତ ସିଷ୍ଟମେଟିକାଲି ବଢ଼ିଆ, ବିନ୍ଦାସ ହେଲା। ତ ଇଏ ହେଲା ବାନୁରି ମି, ଏଟା ହ୍ୟାଣ୍ଡ ୱାଶ ଇଏଟା।
A few minutes later.
ଏଇ ଗାଡ଼ିଟାକୁ ଦେଖ, ମାନେ ଏ ଗାଡ଼ି ଗୋଟେ ଦେଖିଲେ ତାର ଗୋଟେ ଲୁକ୍ ଗୋଟେ ମାନେ ଖତରନାକ ଲାଗେ। ଦେଖିପାରୁଛ ନା କେମିତି ତାର ଯେମିତି ଗାଡ଼ି ଯେମିତି ହ୍ୟାବିଟ୍ ଯେମିତି ଲାଗୁଛି, ଆଉ ତାର ଇଏଟା ଦେଖ କେମିତି ମାଇଣ୍ଡ ବ୍ଲୋଇଂ। ମୁଁ ଯେଉଁଦିନ ବି ଯାଏ ଏମିତି ସବୁଦିନ ଦେଖୁଛି, ସବୁଦିନ ଭାବେ ମୋର ବି କେବେ ସ୍ୱପ୍ନ ପୂରଣ ହବ, ଏଇ ଗାଡ଼ି ମୁଁ ଆଣିବି। ବରଞ୍ଚ କିଡ଼ନୀ ବନ୍ଧା ରଖିଦେମି, ଏନେ ଏଇ ଗାଡ଼ି ଆଣିବି ମୁଁ। ତ ଚାଲ, ଆମ ଲୋକେସନ୍ ଆଉ ଟିକେ ପାଖାପାଖି ରହିଲା, ତ ସେଇଠି ଯାଇକି ବକ୍ ବକ୍ କରିବା। ତ ଫାଇନାଲି ଦେଖିପାରୁଥିବେ କେମିତି ଏବେ ଟାଇମ୍ ହେଲା 5ଟା 25। ମାନେ ମୋ ଲୋକେସନ୍କୁ ଗଲାବେଳକୁ ସେପଟେ ମାନେ କ'ଣ ଦେଖୁଛ, କେତେ ଗୋଟା ଖରା ଅଛି, ଫିର୍ ବି ମାନେ ବର୍ଷା ଝିପିରି ଝିପିରି ହେଉଛି। ମାନେ କ'ଣ କୁହନ୍ତି, ଓଡ଼ିଆରେ କୁହନ୍ତିନି, ବାଘ ମାମୁଁ ହସୁଛି ନା ନାଚୁଛି ନା କ'ଣ କୁହନ୍ତି କୁହନ୍ତି, ଶିଆଳ ହସୁଛି ନା ନାଚୁଛି, ଏମିତି ଶିଆଳ ବାହାଘର ହେଉଛି, ଏମିତି କ'ଣ କୁହନ୍ତି। ତ ସେମିତି କଥା। ଆଉ ଆସୁ ଆସୁ ଏମିତି ବର୍ଷା ବି ହେଲା ଯେ ତ ମୁଁ ସେଠି ଛିଡ଼ା ହେଇଗଲି। ଆଉ ଟିକେ ଘରକୁ ମା ପାଖକୁ ଫୋନ୍ କଲି, କାହିଁକିନା ବହୁତ 15-13 ଦିନ ପରେ ଆଜି ଘରକୁ ବି ଫୋନ୍ କଲି। ଟିକେ ମା ସହିତ କଥା ହେଇନଥିଲି। ନାଇଁ, ଏଇ ଟାଇମ୍ଟା ଆଉ ଫୋନ୍ କରିଛି ତ କାଟି ତ ପାରିବିନି। 10 ଦିନ ପରେ ବି ଫୋନ୍ କରିଛି, ଟିକେ କଥା ହେଇଯିବି। ଆଉ ତ ମା ସହିତ କଥା ହଉ ବି 10-15 ମିନିଟ୍ ହେଇଗଲା। ମୁଁ ନାଇଁ, ଚାଲ ରୁମ୍କୁ ଗଲେ ଡାଇରେକ୍ଟ କାଳେ କଥାବାର୍ତ୍ତା ହେବା। ଆଉ ତ ଏମିତି ଥିଲା ଆଜିର ସିନ୍। ଆଉ କ'ଣ କହିବି, କାମ ବ୍ୟସ୍ତରେ ଏମିତି କିଛି କହିପାରିଲିନି ଆଉ ଭିଡ଼ିଓ ବି ସୁଟ୍ କରିପାରିଲିନି। କ'ଣ କାହାକୁ ନେଇ କେମିତି କ'ଣ କରିବି ସେଟା ନିଜେ ମାନେ ନିଜେ ବୁଝିପାରୁନି। ତ ଏମିତି କଥା। ଆଉ ଫାଇନାଲି ଆଉ ମର୍ଣ୍ଣିଂରେ ତ ଯାଇଥିଲି ବ୍ଲାକ୍ ସ୍କ୍ରିନ୍ ପାଇଁ। ବ୍ଲାକ୍ ସ୍କ୍ରିନ୍ ତ ଅଲରେଡ଼ି କିଣି ନେଇଛି, 700 ଟଙ୍କା ପଡ଼ିଲା ମୋତେ। ତାପରେ ତାକୁ ମାନେ କ'ଣ ଥିଲା, ମୋର ହେଉଛି ଲମ୍ବରେ ଥିଲା 8 ଫୁଟ, ତା ପ୍ରସ୍ଥରେ ଥିଲା 5 ଫୁଟ, ମାନେ ଓସାର ଯେଉଁଟା କହୁଛୁ। ତ ସେଇଥିପାଇଁ ସେଗୁଡ଼ା ବେଳେ କ'ଣ ହେଲା ନା, ମାନେ 8 ଫୁଟର ଲମ୍ବଟା ମିଳିଗଲା ମୋତେ, ହେଲେ ପ୍ରସ୍ଥଟା ହେଲାନି, କାହିଁକିନା ଛୋଟ ଥିଲା ସେଇଟା, 3.5 ଫୁଟର ଥିଲା। ତ ତାକୁ ମୋତେ କ'ଣ କରିବାକୁ ପଡ଼ିଲା ନା, ତାକୁ ପୁଣି ଅଲଗା ମାନେ ଗୋଟେ କ'ଣ କହିଲା ସେ, ଗୋଟେ ମିଟର 140 ଟଙ୍କା ନା କେମିତି କ'ଣ କହିଲା। ମାନେ ସେ ଏଥର ଯେଉଁ ବ୍ଲାକ୍ ସ୍କ୍ରିନ୍ଟା ଆସୁଛି, ସେଇଟା ହେଉଛି ବହୁତ ଖତରନାକ, କାହିଁକିନା ପୁରା ପ୍ୟାଣ୍ଟ ପିସ୍ର ବ୍ଲାକ୍ ସ୍କ୍ରିନ୍, ମାନେ ପ୍ୟାଣ୍ଟ ଆମେ ଯେଉଁ ପ୍ୟାଣ୍ଟ ପିସ୍ କଲେଜ ୟୁନିଫର୍ମ ଯେମିତି ପ୍ୟାଣ୍ଟ କଟଉଛୁ, ତ ସେମିତି ମୋଟାଟା। କାହିଁକିନା ଯେଉଁ ଲାଇଟ୍ଟା ଅଧିକ ବ୍ରାଇଟନେସ୍ ପକେଇଲାକୁ ନା ଜାଲ ମାନେ ଆଉ ଫୋକସ୍ଟା ପଡ଼ିଲେ ପଛ ବ୍ୟାକଗ୍ରାଉଣ୍ଡକୁ ଆଉ ଜଣାପଡ଼ିବନି ଯେ ନେଟ୍ ମାନେ ଜାଲ ଭଳିଆ ଯେଉଁ ଦେଖାଯାଉଛି। ଦେଖୁଥିବ ତୁମେ, ଟର୍ଚ୍ଚ ମାରିଦେବ, ପଛରେ କ'ଣ କପଡ଼ା ରଖିଥିବ କି ପଛରେ କିଏ କ'ଣ ବସିଥିବ ଜଣାପଡ଼ୁଛି। କିନ୍ତୁ ଏଟା ଟିକେ ମୋଟା ଅଛି ଆଉ ପଇସା ବି ଅଧିକ ନେଇଛି। ତ ଦେଖାଯାଉ, କଟେଇବାକୁ ଦେଇଛି। ସେଥିରେ ବି ମାନେ କ'ଣ କହୁଛନ୍ତି ନା, ପ୍ରସ୍ଥଟା ଯେଉଁଟା 4 ଫୁଟ, ତ ସେଇଟା 5 ଫୁଟ ପାଇଁ ସେଇଟା ପୁଣି ତାକୁ ମୋତେ ଗୋଟେ ମିଟର ମାନେ 4 ଫୁଟ ମୋତେ ଅଲଗା କିଣିକି ଜଏଣ୍ଟ କରିବାକୁ ପଡ଼ିଲା। ମାନେ ଦେଖେଇବି, ସେଇଟା ଆସିଲେ ଦେଖେଇବି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଉ ସେଇଟା ପୁଣି କଟେଇବାକୁ ଦେଇଛି। ତ ସିଏ କଟେଇକି ଦେଲେ ତାଙ୍କ ପାଖରୁ ଆମର ତପନ ଭାଇ ଯିବେ, ତପନ ଭାଇ ବି ନେଇ ଆସିବେ କହିଛନ୍ତି 6ଟା ବେଳକୁ। ଗଲେ ମୋତେ ଟିକେ ମନେ କରିଦେବ। ତ ମୋ ପାଖରେ ତ ଗାଡ଼ି ଫାଡ଼ି ନାହିଁ। ପୁଣି ମୁଁ ଏଠୁ ଗାଧେଇ ଫ୍ରେଶ୍ ହେଇକି ଗଲାବେଳକୁ ମୋତେ ସନ୍ଧ୍ୟା 7:30, କାହିଁକିନା ମୁଁ ଡ୍ୟୁଟି ଯିବି, 8ଟାରେ ଜଏନିଂ କରିବାକୁ ପଡ଼ିବ। ତ ମର୍ଣ୍ଣିଂରେ ବି ନୂଆ ଜୁତା ଆଣିନି, କେବଳ ଜୁତାଟା ଆଣିଛି। ଆଉ ମାର୍କେଟରେ ଭାବୁଥିଲି ଯେ ଭିଡ଼ିଓ ସୁଟ୍ କରିବି, କାହିଁକିନା ରାତି ସାରା ଶୋଇନଥିଲି, 9:30ରେ ଶୋଇଲି, ପୁଣି 10:30 ବେଳକୁ ଉଠିକି ଗଲି। ଫେସ୍ଟା ସେମିତି ବରାବର ନଥିଲା, ପିମ୍ପଲ୍ସ ବି ବାହାରି ଯାଇଛି ଗୋଟେ ଦୁଇଟା ଏପଟରେ ଏପଟ। ତ ନାଇଁ, ମୋତେ କରିବାକୁ ଗୋଟେ ମାନେ ଇଏ ଲାଗିଲାନି। ଆଉ ଏତେ ପର୍ଯ୍ୟନ୍ତ ମୁଁ ଶୋଇବି ନାହିଁ, ମୁହଁ ପୁରା ଜଳୁଛି। ମୁଁ ଏବେ ଗଲେ ଅଧଘଣ୍ଟେ ଘଣ୍ଟେ ପୁରା ଶୋଇବି ନିସ୍ତାରରେ, ତାପରେ ଯାହା ହେବ। ଆଉ ଫାଇନାଲି ନୂଆ ଜୁତାଟା ଦେଖାଇ ଦେଉଛି ମୁଁ। ଏ ଜୁତା କିଏ କ'ଣ ଦେଖାଏ ଭିଡ଼ିଓରେ, ମୁଁ ଦେଖାଇ ଦେଉଛି। ଦେଖୁଛ ନା, ଭଲ ହେଇଛି ନା? ବ୍ଲାକ୍ ବ୍ଲାକ୍। ତ ଏଇ ନୂଆ ଜୁତାଟା ଆଣିଲି, ଏ ଦେଖ। ତ କେମିତି ଲାଗିଲା ଜୁତାଟା ମୋର, କମେଣ୍ଟ କରି ଜଣେଇବ ହେଲା। ଆଉ କ'ଣ କହିବି କୁହ? ଆଉ ଥରେ ଦେଖେଇ ଦେଉଛି। ଦେଖାଗଲା? ଦେଖାଗଲା? ହଁ, ଗୋଟେ ଉଞ୍ଚ ପ୍ୟାଣ୍ଟଟା ଟାଇଟ୍ ଅଛି। ତ ଆଉ ଥରେ ଦେଖେଇଦେବି ଭଲ। ମୋବାଇଲଟା ପଡ଼ିଯିବ ସାଇଜ ଲାଗୁଛି, ମୁଁ ଟିକେ ଦୌଡ଼ି ଦୌଡ଼ି ଯାଉଛି। ତ କେମିତି କ'ଣ ସେଇଟା ହେଲା ମୋତେ ଜାଣିପାରିନି। ମୋବାଇଲଟା ଏଇଠି କଡ଼ରେ ଥୋଇ ଦେଇଥିଲି। ମୁଁ କହିଲି ନାଇଁ, ଟିକେ ଦେଖେଇଦେବି। ତ ସେମିତି ଦେଖା ତ ଗଲାନି, ମୋତେ ଲାଗୁଛି ପଛରେ ପଡ଼ି ଯାଇଥାନ୍ତି। ତ ଏମିତି ଥିଲା, ଆଉ କ'ଣ କହିବି। ଆଜି ବି ଶନିବାର, ଏମିତି ବିଜନେସ୍ ବଗେରା ଏମିତି ମାନେ ସୋମବାର ପାଖରୁ ନଥିଲା, ଆଉ ଆଜି ଶନିବାର ପୁରା ପାଟିକି ହେଇଗଲା, ମାନେ ନିସ୍ତାର ନାହିଁ, ଖାଇବାକୁ ବି ଟାଇମ୍ ମିଳିଲାନି। ଏବେ ଜଷ୍ଟ ଖାଇକି ଆସିଲି ମୁଁ। ତ ଖାଇକି ଆସିଲି, ଭାବିଲି ନାହିଁ, ବହୁତ ଦିନ ପରେ ଘରକୁ ବି ଫୋନ୍ କନି, ଘର ସହିତ ବି କଥା ହେଲି, ମାଇଣ୍ଡ ବି ଫ୍ରେଶ୍ ହେଲା। ଅପା ବି ଆସିଛି, ତା ବାପ ଘରୁ ଆସିଛି, କାହିଁକିନା ଆଜି ବିଶ୍ୱକର୍ମା ପୂଜା। ମୁଁ ତ ଜାଣିନଥିଲି ବିଶ୍ୱକର୍ମା ପୂଜା। ସତ କଥା କହୁଛି, ଆଜି ବିଶ୍ୱକର୍ମା ପୂଜା ମୁଁ ଜାଣିନଥିଲି। ମାନେ ମା ମୋତେ କହିଲାକୁ ଯେ ଆଜି ବିଶ୍ୱକର୍ମା ପୂଜାରେ କ'ଣ ଖାଇଲୁ? ମୁଁ ମାଛ ଖାଇଦେଇଛି। ତାପରେ ତ ଆଜି ଜାଣିଲି ବି ଅପା ବି ଆସିଛି। ସିଏ ଆସିଛି ତ ତାର ତ ଗୋଟେ ପାଉଣା, ଆଉ ମୋତେ ଶାଢ଼ୀ ଆଣିଦେ, ମୋତେ ଏଟା ଆଣିଦେ, ସେଟା ଆଣିଦେ, ଟେନସନ୍। ତ ଏମିତି ଥିଲା ଆଜିର ସିନ୍, ଆଉ କ'ଣ କହିବି। ବ୍ଲଗ୍କୁ ବେଶୀ ଆଗକୁ ବଢ଼େଇବିନି, କାହିଁକିନା ବେଶୀ ଆଗକୁ ବଢ଼େଇଲାକୁ ତୁମେମାନେ କେହି ୱାଚ୍ କରୁନ ଏତେ ବ୍ଲଗ୍। ତ ବେଶୀ କିଛି ବକ୍ ବକ୍ କରିବାନି। ତ ଚାଲ ରୁମ୍କୁ ଯିବା, ମୋତେ ବି ଟାଇମ୍ ହେଲାନି। ମୋ ମୁହଁ ଆକ୍ଚୁଆଲି ସତ କଥା କହୁଛି, ମୁଁ ଆଜି ଶୋଇନି। ମାନେ ଯେବେଠୁ ରେଷ୍ଟୁରାଣ୍ଟରେ ଶୋଉଛି ଗୋଟେ ସପ୍ତାହ ହେଲାନି। ମୁଁ ଶୋଇଲା ବେଳକୁ ମୋତେ ହେଉଛି ରାତି, ମାନେ ସକାଳ 8ଟା 9ଟା, 8ଟା 9ଟା, ପୁଣି 12ଟା ଉଠୁଛି। ମୁଁ ଦେଖ ଗାଲ କେମିତି ପଶିଗଲାନି। ହସିଲେ ହସିଲେ ଟିକେ ଗାଲଟା ହେଉଛି, ନହେଲେ ନାହିଁ। ଏମିତି କ'ଣ କହିବି, ନିଦ ତ ଲାଗୁନି, ଆଉ କ'ଣ କହିବି। ଆଫ୍ଟରନୁନ୍ରେ ଆସିକି 2-3 ଦିନ ହେଲାଣି କଣ୍ଟିନ୍ୟୁ ଆସିକି ଟିକେ ଘଣ୍ଟେ ନା ଶୋଇଗଲା, ରାତିରେ ମୋତେ କଦାପି ନିଦ ହଉନି। ଆଉ ରାତିରେ ଆମ ତପନ ଭାଇ ଆସୁଛନ୍ତି, କ'ଣ କହିବି। ତ ଏମିତି ସିନ୍, ଆଉ କ'ଣ କହିବି। ତ ଚାଲ, ଆଉ କାଲି ପରେ ଭିତରେ ଗୋଟେ ପ୍ଲାନ୍ ଅଛି, ଆମେ ଯିବା ଅଲଗା ୱେଦରକୁ ଯିବା ଭିଡ଼ିଓ କରିବା ପାଇଁ ତପନ ଭାଇ ମୁଁ। କାଲି ମୋତେ ଲାଗୁଛି, I think କାଲି କି ପର ଭିତରେ ଆମେ ଗୋଟେ ଯିବା ଏଇ ଟାଇମ୍ରେ। ଆକ୍ଚୁଆଲି କ୍ଲାଇମେକ୍ସଟା ଭଲ ରହୁନି ବୋଲି ଯାଇ ହେଉନି। ଆଜି ଯିବାର ପ୍ଲାନ୍ ଥିଲା, ହେଲେ ବର୍ଷା, ଆଉ ମୁଁ ବି ମାନେ ବର୍ଷା ପାଟୁଛି ତ ଜାଣି ତ ପାରୁଥିବ। ଆଉ ମୁଁ ବି ଦେଖ କେମିତି ମୁହଁରେ ପିମ୍ପଲ୍ସ। ଆଉ ଦିନେ 2 ଦିନ ଯାଉ, ତାପରେ ଯିବା, ଭିଡ଼ିଓ ଫିଡ଼ିଓ କରିବା, ଏଣ୍ଟରଟେନମେଣ୍ଟ କରିବା। ବ୍ଲାକ୍ ସ୍କ୍ରିନ୍ ବି ଆସିଗଲା, ଘୋଘା କରିବା। ଏଥର ରାତିରେ ବ୍ଲଗ୍ ପକେଇବା, ଆଉ କିଛି ନୂଆ ୟୁନିକ୍ କରିକି ବ୍ଲଗ୍ଟା ରାତି ଦିନ ଯେମିତି ହଉ ମ୍ୟାନେଜ୍ କରିକି ଗୋଟେ ଅପଲୋଡ଼ କରିବା। ଆଉ ତ ଚାଲ ଭିଡ଼ିଓ ଏଇଠି ଏଣ୍ଡ କରିବା। ତ thank you so much to all, ଏତେ ଭଲ ପାଇବା, ଏତେ ପ୍ୟାର ଦେଇଥିବାରୁ। ଆଉ ଏମିତି ଦେଉଥାଉ, ଆଗକୁ ବଢ଼େଇଲେ ଆଗକୁ ଆହୁରି ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓସ୍ ନେଇକି ଆସିବି। ତ ଚାଲ, love you to all, thank you so much. ରହୁନ, ଏଟା ଏପଟକୁ ନିଏ। ହଁ, ମଜୁରୀ ଖର୍ତ୍ତା ହେଇଛି ହେଲା, ଏଇଟା ମୋର ଗାମଛା, ଡ୍ରେସ୍ ନୁହଁ। ତ ଚାଲ, thank you so much to all, bye bye.